ଭାରତ ଚୀନ ସୀମାରେ ପ୍ରକୃତ ନିୟନ୍ତ୍ରଣ ରେଖାକୁ ନେଇ ସୃଷ୍ଟି ହୋଇଛି ବିବାଦ। ଲଦାଖ ଓ ଅରୁଣାଚଳ ପ୍ରଦେଶର ଉଭୟ ଦେଶର ସେନା ମଧ୍ୟରେ କେମିତି ହିଂସାତ୍ମକ ସଂଘର୍ଷ ହୋଇସାରିଛି ଏବଂ ଯଦି ଦେଖିବା ଯେ 2020 ମେରେ କେମିତି ଚୀନ ଓ ଭାରତ ମଧ୍ୟରେ ଗୋଟିଏ ବଡ଼ ସଂଘର୍ଷ ହୋଇଥିଲା, ସେବେଠାରୁ ଉଭୟ ଦେଶର ସୈନ୍ୟଙ୍କ ମଧ୍ୟରେ ଗତିରୋଧ ଦେଖାଦେଇଥିଲା। ସୀମା ବିବାଦର ସମାଧାନ ପାଇଁ ଉଭୟ ଦେଶ ମଧ୍ୟରେ 17 ଥର ଆଲୋଚନା ହୋଇସାରିଛି, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନି। ସବୁଥରକ ଚୀନ ମଧ୍ୟ ପ୍ରତିଶ୍ରୁତି ଦେଇଥାଏ, ଚୀନର ସେନାମାନେ ଠିକ୍ ସେହି ମୁହୂର୍ତ୍ତରେ ସୀମାରୁ ହଟିଥାନ୍ତି। ହୁଏତ ଗୋଟିଏ ପ୍ରକାର କଥା କୁହାଯାଇପାରେ ସେତେବେଳେ ଯେ ସ୍ୱାଭାବିକ ହୋଇଛି, ଚୀନ ସେନା ପଛକୁ ହଟିଛନ୍ତି, ପୁଣି ଥରେ ଆଗ ଭଳି ସୀମାରେ ଏଇଭଳି ଅସ୍ଥିରତା ଦେଖିବାକୁ ନ ମିଳିପାରେ। କିନ୍ତୁ ତାପରେ ମଧ୍ୟ ଚୀନ ଗୋଟିଏ ଷଡ଼ଯନ୍ତ୍ର କରିଥାଏ, ପୁଣି ଯେତେବେଳେ ଭାରତୀୟ ସେନାଙ୍କର ଗତିବିଧି ଉପରେ ନଜର ରଖିଥାଏ ଏବଂ ତା ଭିତରେ କେମିତି ପୁଣି ଥରେ ସୀମାରେ କେମିତି ଅସ୍ଥିରତା ସୃଷ୍ଟି କରିବ, ସେଥିପାଇଁ ମଧ୍ୟ ସବୁବେଳେ ଚେଷ୍ଟା କରିଥାଏ ଚୀନ ସେନା। କିନ୍ତୁ ଏସବୁ ଭିତରେ ଭାରତ କେମିତି ଆକାଶ ମାର୍ଗରୁ ଚୀନକୁ ଗୋଟିଏ ଖୋଲା ଆହ୍ୱାନ ଦେବାକୁ ଯାଇ କେମିତି ସମରାଭ୍ୟାସ କରିବ ଏବଂ ଏଥିପାଇଁ ଭାରତର ପ୍ରସ୍ତୁତି କ'ଣ ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ ଏବଂ ଅନେକ କିଛି ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲୁ। ତ ଆମ ସହିତ କର୍ଣ୍ଣେଲ ପିସି ପଟ୍ଟନାୟକ ଯୋଡ଼େଇଛନ୍ତି। କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଅନେକ ସମୟରେ ଆମେ ଚୀନ ଏବଂ ଭାରତରେ ଯେଉଁ ସୀମା ବିବାଦ ରହିଛି ତାକୁ ନେଇ ଆଲୋଚନା କରିଥାଉ। ଆପଣ ଦେଖିଥିବେ ଯେ କେତେବେଳେ ସୀମାରେ କେମିତି ଗୋଟିଏ ପ୍ରକାର ଅସ୍ଥିରତା ଲାଗି ରହିଛି, କେତେବେଳେ ଚୀନ ସେନା କେମିତି ଅନୁପ୍ରବେଶ କରିଥାନ୍ତି, ସେମିତି ଅନେକ ଖବର ଆସିଥାଏ। ଏସବୁ ଭିତରେ ଭାରତ କେମିତି ନିଜକୁ ପ୍ରସ୍ତୁତ କରିଛି ଦ୍ୱିତୀୟ ସମରାଭ୍ୟାସ, ଏଇ ଯେଉଁ ଗତ କିଛି ମାସ ଦେଖିବା ଦ୍ୱିତୀୟ ସମରାଭ୍ୟାସ କରିବା ପାଇଁ, ଆପଣଙ୍କୁ କ'ଣ ଲାଗୁଛି ଭାରତର ଏଇ ସମରାଭ୍ୟାସ ଦେଖିବା ପରେ ଡ୍ରାଗନ ସେନା ଡରିଯିବ?
ନା, ମୁଁ ଏଇ ବିଷୟ ଯୋଉ ଡିସ୍କସନ, ମୁଁ 7ଟା ପଏଣ୍ଟ ଉପରେ ଜୋର ଦେଇ କହିବି ଆପଣଙ୍କୁ। ଆଣ୍ଡ ଏଇଟା ଇନିସିଏଟ ହେଇଛି because ଆମ ଇଣ୍ଡିଆର ଗୋଟେ Forbes magazine, military magazine Forbes, ଯାହାର ଏଡିଟର ଜଣେ ରିଟାୟାର୍ଡ ମେଜର ପ୍ରବୀଣ ସାହନୀ ହେ, ସିଏ ଗୋଟେ ଇଣ୍ଟରଭ୍ୟୁରେ କହିଲେ ଯେ ଭାରତ ଚାଇନାରେ ଲଢେଇ ହେଲେ ଇଣ୍ଡିଆ ନିଶ୍ଚୟ ହାରିଯିବ ଆଉ 7 ଦିନ ଭିତରେ ହାରିଯିବ ଆଉ ଅରୁଣାଚଳ ପ୍ରଦେଶ ହରାଇ ବସିବ। ଏଇଥିପାଇଁ ଏଇ ଡିବେଟ୍ ସବୁ ଆରମ୍ଭ ହେଇଛି। ତ ସେଥିରେ ମୁଁ 7ଟା ବିଷୟ କହିବାକୁ ଚାହୁଁଛି। ଏକରେ ଆଗ ଚାଇନା ବିଷୟରେ। ଚାଇନାର ଗୋଟେ ଆଟିଚ୍ୟୁଡ ରହିଛି ସବୁବେଳେ ଏକ୍ସପାନସନିଷ୍ଟ, ମାନେ ନିଜ ଯୋଉ ଏରିଆ, ଏତେ ବଡ ଏରିଆ ଥାଇକି ଆହୁରି ବଢିବାକୁ ଚାହୁଁଛି। ଆଉ ତାଙ୍କ ସାଥିରେ ଯୋଉ ଏରିଆ ଗୁଡା ଅଛି, ଯୋଉମାନେ ତାଙ୍କ ଭାଷାଭାଷୀ ବି କହନ୍ତି କିମ୍ବା ତାଙ୍କ ଭଳିଆ ଲୋକ ଦେଖାଯାଆନ୍ତି, ସେମାନେ ଭାବନ୍ତି ଆମ ଲୋକ ବୋଲି। ସେମିତି ସେ ଟିବେଟ ନେଇଗଲେ, ସକ୍ସେସ ପାଇଗଲେ। ତ ତେଣୁକରି ବର୍ତ୍ତମାନ ତାଙ୍କର ଭାରତ ସମ୍ପର୍କରେ ଦେଖିବେ ତ ଲାଦାଖ ଆଉ ଅରୁଣାଚଳ ପ୍ରଦେଶ ସେମାନେ ବେଳେ ବେଳେ ଡିମାଣ୍ଡ କରୁଛନ୍ତି। That is one. Number two ହେଲା 1962ଟା ବି ଏବେ ବି ତା ମାଇଣ୍ଡରେ ଅଛି, କିନ୍ତୁ ସେ ଭୁଲି ଯାଉଛି ଯେ 1962ରେ ଆମର କେତେ ଗୋଟେ ଷ୍ଟ୍ରାଟେଜିକ, କେତେ ଗୋଟେ ପଲିଟିସିଆନଙ୍କ ଦ୍ୱାରା, କେତେ ଆର୍ମି ଜେନେରାଲ ମାନଙ୍କର ଯୋଉ ମିଷ୍ଟେକ୍ ଥିଲା, ଆମେ ଅନପ୍ରିପେୟାର୍ଡ ଥିଲେ, ସେ ଆର୍ମି ଆଉ ଇଣ୍ଡିଆନ ଆର୍ମି ନାହିଁ। ଦୁଇ ନମ୍ବର ଟୁ, ନମ୍ବର ଦୁଇ, ଇଏ ବି ଚାଇନା ଭୁଲି ଯାଉଛି 1967 ସିକିମରେ ବି ତାକୁ ଜିତ ମିଳିନଥିଲା। 2017 ଡୋକଲାମରେ ବି କିଛି କରିପାରିଲାନି। ଆଣ୍ଡ ଆପଣ ତ ଅଲରେଡି ମେନସନ କଲେ ମେ 20 ଆଉ ତାପରେ ଯୋଉ ସବୁ ହେଇଛି, ବରଂ ଇଣ୍ଡିଆନ ଆର୍ମି କି ମୋରାଲ ବିଜୟ ଆଣ୍ଡ ଅନ୍ୟ ବିଜୟ ମିଳିଛି। ସବୁଠୁ ବଡ କଥା, ଆଜିକାଲି ଯୁଦ୍ଧ ହଉଛି ଇକୋନୋମି, ପଇସା ବିଷୟ କାରବାର। କାରବାରରେ ଇଣ୍ଡିଆ ଆଉ ଚାଇନା ବଡ ଗ୍ରୋଇଂ ଇକୋନୋମି ୱାର୍ଲଡର, ଆଣ୍ଡ ଚାଇନା ହୁଏତ ଆମେରିକାକୁ କ୍ରସ୍ କରିଯିବ, ଆଣ୍ଡ ଭାରତ ବି ଆଉ 3-4 ବର୍ଷ ପରେ ହୁଏତ ଥାର୍ଡ ଲାର୍ଜେଷ୍ଟ ଇକୋନୋମି ବି ହେଇପାରିବ ୱାର୍ଲଡରେ। ତ ତାଙ୍କ ଭିତରେ ଯୋଉ ମ୍ୟୁଚୁଆଲ ଟ୍ରେଡ୍ ହଉଛି $500 billion। ତ $500 billion ଯାହା ଟ୍ରେଡ୍ କରୁଛି, ସିଏ ଚାହିଁପାନି ଗୋଟେ ଲଢେଇ କରିକି ଏଇଟା ବନ୍ଦ କରିବାକୁ, ତାକୁ ବି ଲସ୍, ଭାରତକୁ ବି ଲସ୍। ଆଉ ତେଣୁକରି ଆପଣ ଦେଖୁଥିବେ ଚାଇନା ବର୍ଡରରେ କୌଣସି ବନ୍ଧୁକ ଫୁଟା ହଉନି ପାକିସ୍ତାନ ଭଳି। ସେ ଛଡରେ ଠିକ ଅଛି, ଛଡ ଭିତରେ କେତେବେଳେ ଲୁହା ତାର ମାରିଦେଲେ କି କଣ କରିଦେଲେ, ବଟ୍ ଲିମିଟେଡ ଫାଟାଲିଟି ହବ, ବେଶୀ ଆଗକୁ ସେ ଏସ୍କାଲେଟ କରୁନି। କିନ୍ତୁ ଏବେ ଯୋଉ ଚାଇନା ପ୍ରେସିଡେଣ୍ଟ ଆସିକି ବର୍ଡର ଏରିଆ ବୁଲିଲେ, ଇଏ କଲେ, ତାର ରିଆକ୍ସନ ହଉଛି ଚାଇନା ଧମକିବାକୁ ଚେଷ୍ଟା କରେ ଇଣ୍ଡିଆକୁ। ଆଚ୍ଛା, ଇଣ୍ଡିଆ ବି 2014 ପୂର୍ବରୁ, ମୁଁ କୌଣସି ପାର୍ଟିର ସପୋର୍ଟ କରିବାକୁ ଚାହୁଁନି, କିନ୍ତୁ ଆମେ ଯେହେତୁ ବର୍ଡର ରହିଛୁ, ମୁଁ ଦେଖିଛି 2014ରୁ ଭାରତର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବର୍ଡର ଏରିଆ ନଥିଲା ଆଗ କହିବେ। ବହୁତ ପ୍ଲାନ୍ ହେଇଛି, ସବୁ ବର୍ଷ ପଇସା ସାଙ୍କସନ ହୁଏ, କିଛି ହୁଏନି। କହନ୍ତି ବର୍ଷା ହେଲା, ଆଜି କଣ୍ଟ୍ରାକ୍ଟର ଆଜି ହେଲାନି। ଆମ ଏୟାରଫିଲ୍ଡର ନର୍ଥ ଇଷ୍ଟ ମୁଁ ଦେଖିଛି, ନିଜେ ନିଜ ଆଖିରେ ଦେଖିଛି, କିଛି ହୁଏନି। କିନ୍ତୁ ତାପରେ ଆମ ରାପିଡଲି ଡେଭଲପମେଣ୍ଟ ହେଇଛି ଆମର ସବୁ ଏୟାରଫିଲ୍ଡ। ଚାଇନାର ବି 6 ବର୍ଷ ଭିତରେ 12ଟା ଏୟାରଫିଲ୍ଡ ରେଡି କଲା ନର୍ଥ ଇଷ୍ଟ ଏରିଆରେ। ଇଣ୍ଡିଆ ବି ତାପରେ ତାପରେ ଏରିଆର ଆମ ଯେତେ ନର୍ଥ ଇଷ୍ଟ ବି ସବୁ ମଡର୍ଣ୍ଣାଇଜ ହେଲା, ସବୁ ଅପଗ୍ରେଡ ହେଲା, ସବୁ ବଡ ବଡ ଜାହାଜ, ଯୁଦ୍ଧ ଜାହାଜ ସବୁ ନେବାକୁ ସକ୍ଷମ ହେଲା। ତାପରେ ରୋଡ ଗୁଡା ସବୁ ଅରୁଣାଚଳ ପ୍ରଦେଶ ଇତ୍ୟାଦି ଲାଦାଖ ପରେ ତିଆରି ଚାଲିଛି, ବ୍ରିଜ ତିଆରି ଚାଲିଛି, ସୁଡ଼ଙ୍ଗ ତିଆରି ଚାଲିଛି। ଆଉ ଯେହେତୁ ଆମ ଟ୍ୟାଙ୍କ ସବୁ ଆଗକୁ ଯାଇ ସାରିଲେଣି, ଆଗରୁ ଆର୍ଟିଲେରୀ, ବଡ ଆର୍ଟିଲେରୀ ଡିପ୍ଲୟମେଣ୍ଟ ହେଇସାରିଲାଣି। ଆଣ୍ଡ ଟ୍ରୁପ୍ ମୁଭମେଣ୍ଟ ଯୋଉଟା ଆଗରୁ ଲାଗୁଥିଲା 7 ଦିନ ଗୋଟେ ଜାଗା ଦୁଇ ଜାଗା ବର୍ଡର ଯିବାକୁ, ବର୍ତ୍ତମାନ ସେଇ ଗୋଟେ ଦିନ ଭିତରେ କମ୍ପ୍ଲିଟ ହେଇପାରୁଛି। ଆଣ୍ଡ ବର୍ତ୍ତମାନ ଯଦି ବର୍ଡରରେ ଏଲଏସି ପାରାଲେଲ ଯୋଉ ହାଇୱେଟା ହଉଛି, ଏଟା କମ୍ପ୍ଲିଟ ହେଇଗଲେ ଆହୁରି ଗୁଡାଏ ଭଲ ହେଇଯିବ। ଗୋଟେ ଆକ୍ସିସରୁ ଆଉ ଗୋଟେ ଆକ୍ସିସ ବି ଚେଞ୍ଜ ହେଇପାରିବେ। ଆମେ ଆମର ଯେତେବେଳେ ଫର୍ମେସନ ଅଛି
କର୍ଣ୍ଣେଲ ପଟ୍ଟନାୟକ, ଆଉ ଗୋଟିଏ କଥା ଯେ ଚୀନ ଭଲସେ ଜାଣିଛି ଯେ ଭାରତ ପାଖରେ ସେତିକି ସାମରିକ ଶକ୍ତି ମଧ୍ୟ ରହିଛି, ଭାରତର ଶକ୍ତି ବୃଦ୍ଧି ପାଉଛି। ଯଦି ଚୀନ ଭାରତ ସହିତ ମୁହାଁମୁହିଁ ହୁଏ, ତେବେ ତାର ପରିଣାମ କ'ଣ ଭୋଗିବାକୁ ପଡ଼ିପାରେ, ଚୀନ ଭଲସେ ଜାଣିଛି। ତାପରେ ବି ଚୀନ ମୁଖ୍ୟ ଆସି ଏଇ ଯୋଉ ସୀମା ଅଞ୍ଚଳ ବୁଲି ଦେଖିବା ବା ସମୀକ୍ଷା କରିବା ଦ୍ୱାରା ପ୍ରକୃତରେ ସେ କ'ଣ ଧମକାଇବା ପାଇଁ ଚାହୁଁଛନ୍ତି ନା ଆଉ କ'ଣ ଉଦ୍ଦେଶ୍ୟ ହୋଇଥାଇପାରେ?
ନାଇଁ, ଶୁଣନ୍ତୁ, ମୁଁ କେବଳ ଦେଶଭକ୍ତି ପାଇଁ ରିଏଲିଷ୍ଟିଟା ରିଅଲିଟି ବାହାରକୁ ଯିବାକୁ ଆପଣ ନେବାକୁ ଚାହୁଁନି। ରିଅଲିଟିରେ ଦେଖିବେ, China stronger, no doubt about. ତାଙ୍କ ଆର୍ମି ଆମଠୁ ବେଶୀ ଷ୍ଟ୍ରେନ୍ଥ, କ୍ୱାଲିଟି ମୁଁ କହୁନି, କିନ୍ତୁ ନମ୍ବର ଆଟଲିଷ୍ଟ ବେଶୀ, ଟ୍ୟାଙ୍କ ବେଶୀ, ଆର୍ଟିଲେରୀ ଗନ୍ ବେଶୀ, ଏରୋପ୍ଲେନ ବେଶୀ, ସିପ୍ ବହୁତ ତାଙ୍କର, ଫାଇଟର ବହୁତ ସିପ୍ ଅଛି, ସବମେରିନ ବହୁତ, ନ୍ୟୁକ୍ଲିୟର ବମ୍ ବହୁତ ତାଙ୍କର ଆମଠୁ ଅପେକ୍ଷା, ICBM missile ତାଙ୍କର ଆମଠୁ ଅଧିକା, ଏହା ସବୁ ତ ତାଙ୍କର ଅଧିକା ଅଛି। ଆଟଲିଷ୍ଟ ସେମାନେ ଯଦି କହୁଛନ୍ତି, ସେଟା ବିଶ୍ୱାସ କରିବେ। ଆଉ ତ ଦେଖିନି। ମୁଁ ତାଙ୍କ ଡ୍ରବ୍ୟାକ୍ କଣ ହଉଛି, 1979 ଯୋଉଟା ଭିଏତନାମିଜ ୱାର ପରେ ତାଙ୍କ ଆର୍ମି କମ୍ବାଟକୁ ଟେଷ୍ଟ କରିନି ଲୋକମାନେ। ତାଙ୍କ PLA, people liberation ଆର୍ମିର ଏୟାରଫୋର୍ସ ହଉ, ନେଭି ହଉ କି ଆର୍ମି ହଉ, ସେମାନେ କଣ ଲଢେଇ ଲଢି ନାହାନ୍ତି। 62ରେ ଆମର ନେଭି ଏୟାରଫୋର୍ସ ହିସ୍ସା ନେଇନଥିଲେ। ଆଣ୍ଡ ଆମ ଏୟାରଫୋର୍ସ ଟ୍ରାଡିସନାଲି ତାଙ୍କଠୁ ବେଶୀ ମଡର୍ନ ଅଛି। ଆମ ପାଖରେ ବର୍ତ୍ତମାନ ବି ରାଫେଲ ନେଲେ ସବୁଠୁ ଆମେ ତାଙ୍କଠୁ, ଆମ ତ ବହୁତ ମଡର୍ନ ତାଙ୍କ ଅପେକ୍ଷା। ତେଣୁ ସେଇଥିପାଇଁ ଏୟାରଫୋର୍ସ ବାରମ୍ବାର କହୁଛି, ଆମେ ଏୟାରରେ ଡୋମିନେଟ୍ କରିବା। କିନ୍ତୁ ଇଏ ହଉଛି ଚାଇନା ଚୋରା ଯୁଦ୍ଧରେ ବହୁତ ବଡ ସକ୍ଷମ। କୂଟନୀତିରେ କଣ ସେମାନେ ତାଙ୍କର ଯୋଉ ଡୋମେନ ଗୁଡା ଅଛି, ଆମେ ଏପର୍ଯ୍ୟନ୍ତ ତାଙ୍କ ଆଗରେ ପହଞ୍ଚିନେ। ସାଇବର ୱାରଫେୟାର ଯୋଉଟା ବର୍ତ୍ତମାନ ଆମେ ଜାଣିଛନ୍ତି, and outer space warfare, missile warfare, ଏଗୁଡା ସେମାନେ ଅଲରେଡି ସ୍କାଇଟା ଡମିନେଟ୍ କରିଦେଲେ ଆମେ କିଛି କରିପାରିବା? ଆମ ସମସ୍ତେ ଅଚଳ କରିଦେବେ। ସବୁ ଜିନିଷ ସେ ରେଡିଓ ସିଗ୍ନାଲ ଉପରେ ଡିପେଣ୍ଡ କରୁଛି। କମ୍ୟୁନିକେସନ ୱାରଫେୟାର, ଏଇଥିରେ ସେମାନେ ବହୁତ ଆଗରେ ଆମ ଅପେକ୍ଷା।
ଏଇ କ୍ଷେତ୍ରରେ ସେମାନେ ବହୁତ ଆଗରେ, ଯୋଉ ଯୋଉ ଦିଗ କଥା ଆପଣ ଉଠାଉଥିଲେ। ତେବେ ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ କର୍ଣ୍ଣେଲ ପିସି ପଟ୍ଟନାୟକ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।